ଘରେ ବସିଲେ, ଟିଭି ଦେଖିଲେ, ଲଞ୍ଚ ବେଳେ ଲଞ୍ଚ ପହଞ୍ଚିଲା, ଡିନର ବେଳେ ଡିନର ପହଞ୍ଚିଲା, ଟ୍ରେରେ ଖାଇଦେଲେ, ଡଷ୍ଟବିନରେ ପକେଇଦେଲେ, ତାଙ୍କ ଖାଇବା ଷ୍ଟ୍ରେସଟା ସରିଗଲା। ସେଇଟା ଏଇଟା ଆପ୍ଲିକେସନ ଲଞ୍ଚ ହେବ ଆଉ ଆମର ଫୁଡ୍ ଡେଲିଭରି ଷ୍ଟାର୍ଟ ହେଇଯିବ ଆପଣଙ୍କର 28 ଫେବୃଆରୀରୁ। ଆମେ ଅବିକାଠୁ ବୁକିଂ ନେବା ଆରମ୍ଭ କରିବା, 28 ଫେବୃଆରୀରୁ ଡେଲିଭରି ଷ୍ଟାର୍ଟ ହେବ। ଏଇଟା ଗୋଟେ ଘର ଖାଇବାକୁ ସବଷ୍ଟିଚ୍ୟୁଟ୍ କରିପାରିବ। ଆଉ ରୋଷେଇ ଷ୍ଟାଇଲଟା ବି ଆପଣଙ୍କର ଏକଦମ ଘର ଷ୍ଟାଇଲ ରୋଷେଇ, ଭାତ, ଡାଲି, ଭଜା, ତରକାରୀ, ଯେମିତି ଆମେ ଗୋଟେ ଓଡ଼ିଆ ଘରର ଖାଇବାଟା ଖାଉ, ଏ ରୋଷେଇଟା ଏକ୍ଜାକ୍ଟଲି ସେମିତି ହେବ।
ଦର୍ଶକ ବନ୍ଧୁ, ଗାଁ ମାଟି ପାଣି ପବନ ସାଙ୍ଗକୁ ମା ହାଣ୍ଡିଶାଳର ସେଇ ମା ହାତ ରନ୍ଧା, ଆମେ ସହରର ଚାକଚକ୍ୟ ଭିତରେ ଯେତେ ବିଜି ଥିଲେ ବି ଆମେ ସେ ମା ହାତ ରନ୍ଧା କେବେ ଭୁଲି ପାରିବାନି। ଆଉ ଏଇ ମା ହାତ ରନ୍ଧାଙ୍କୁ ଆଉ ଆପଣଙ୍କୁ ମିସ୍ କରିବାକୁ ପଡ଼ିବନି, କାରଣ ମା ହାତ ରନ୍ଧାର ସେଇ ବାସ୍ନା, ସେଇ ସ୍ୱାଦ ଆପଣଙ୍କ ପାଖକୁ ପହଞ୍ଚେଇବ କିଏ? କଳିଙ୍ଗ କିଚେନ୍ସ ଗୋଟେ ନୂଆ ପ୍ରୟାସ କରିଛି, ନିଆରା ପ୍ରୟାସ କରିଛି। ଜାଣିବା କେମିତି ଆପଣ ସେ ମା ହାତ ରନ୍ଧା, ମା ହାଣ୍ଡିଶାଳର ଖାଦ୍ୟ କେମିତି ପାଇବା। ଆମ ସହିତ ଠିକାଦାର ଆସନ୍ତି, ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ, ସମୟ ଲାଇଭକୁ ସ୍ୱାଗତ। ଏ ଯେଉଁ କଳିଙ୍ଗ କିଚେନ୍ ଗୋଟେ ନିଆରା ପ୍ରୟାସ କରିଛି, କାହିଁକି ଏମିତି ଗୋଟେ ନିଆରା ପ୍ରୟାସ ଭାବିବେ କି ମା ହାତ ରନ୍ଧା ଲୋକଙ୍କ ପାଖରେ ପହଞ୍ଚେଇବେ, ସେଇ ସ୍ୱାଦ ଲୋକଙ୍କ ପାଖରେ ପହଞ୍ଚେଇବେ? କୋଉଠି ନା କୋଉଠି ଆପଣ ବି ମିସ୍ କରୁଛନ୍ତି ହାତ ରନ୍ଧା।
ଦେଖନ୍ତୁ, ମୁଁ ଏଇଟା ଆକ୍ଚୁଆଲି ଆରମ୍ଭ କରିଛି ମୋ ବାପା ଡକ୍ଟର ବିଭୂତିଭୂଷଣ ହରିଚନ୍ଦନ, ତାଙ୍କର ସବୁବେଳେ ଲୋକଙ୍କୁ ଖୁଆଇବାକୁ ଗୋଟେ ବହୁତ ଇଚ୍ଛା। ଶହ ଶହ ଲୋକଙ୍କୁ ଗୋଟେ ଭୋଜି ରନ୍ଧା ଖୁଆ, ଆମେ ସେଟା ପିଲାଦିନୁ ଦେଖି ଦେଖିକି ଆସିଛୁ। ଆଉ କାହା ବାହାଘରରେ ବି ଗଲେ ସେ ଦେଖିବେ ବାକି ସବୁ ଲୋକ ଖାଇଲେ କି ନାହିଁ, ଉଠିଲେ କି ନାହିଁ। ସୋ ଖାଇବା ଖୁଆଇବାରେ ତାଙ୍କର ଗୋଟେ ବହୁତ ସଉକ। ତ ସେଇଥିରୁ ମେ ବି ପିଲାଦିନୁ ଗୋଟେ ଥିଲା କି ଆଫୋର୍ଡେବଲ୍ ମିଲ୍, ଯୋଉଟା ଆମେ ଦେଖୁଛୁ, ମୋର ପିଲାମାନେ ବି ହଷ୍ଟେଲରେ ରହିକି ପଢ଼ିଲେ, ଯୋଉଟା ସବୁବେଳେ ବାହାରୁ ହୋଟେଲରେ ଖାଇବା is not affordable ଗୋଟେ ଜିନିଷ। ନମ୍ବର 2 ହେଉଛି ହାଇଜେନିକ୍ ବି ନୁହେଁ। ଆମର ଏଇ ଯେଉଁ କଳିଙ୍ଗ ଅଟୋମୋବାଇଲ୍ସ କମ୍ପାନୀ, ଏଇଟା ହେଉଛି 1958ର କମ୍ପାନୀ। ସୋ ଏତେ ବର୍ଷର ଟ୍ରଷ୍ଟରେ ଆମେ ଯେତେବେଳେ ହସ୍ପିଟାଲିଟି ଆମର ଆରମ୍ଭ କଲୁ ସିନ୍ସ ଲାଷ୍ଟ 4 ଇୟର୍ସ, ସେତେବେଳୁ ଆମେ ଗୋଟେ ଫୁଡ୍ ସାଙ୍ଗରେ ଆଟାଚ୍ ହେଇକି ଭାବିଲୁ ଯେ ଏଇଟା ଗୋଟେ ଜିନିଷ ଆମେ କରିପାରିବା। ଯେହେତୁ ଆମର ଅଲରେଡ଼ି ଗୋଟେ ହାଇଜେନିକ୍ ଲାଇସେନ୍ସଡ କିଚେନ୍ ଅଛି, ଏଇଟା ଗୋଟେ କ୍ଲାଉଡ୍ କିଚେନ୍ ନୁହେଁ, ଏଇଟା ଗୋଟେ ଆପଣଙ୍କର ଲାଇସେନ୍ସ, ପ୍ରପର ହାଇଜିନ୍ ମେଣ୍ଟେନ୍ ଆମେ କରିପାରିବା। ଯେଉଁ ଖାଇବାଟା ଆଉ ଆପଣଙ୍କୁ ଆଫୋର୍ଡେବଲ୍ ହେବା ଦରକାର, ଶସ୍ତାରେ ଖାଇବା ମିଳିଲେ ହିଁ ଆପଣ ଏଇଟା ଗୋଟେ ଘର ଖାଇବାକୁ ସବଷ୍ଟିଚ୍ୟୁଟ୍ କରିପାରିବ। ଆଉ ରୋଷେଇ ଷ୍ଟାଇଲଟା ବି ଆପଣଙ୍କର ଏକଦମ ଘର ଷ୍ଟାଇଲ ରୋଷେଇ, ଭାତ, ଡାଲି, ଭଜା, ତରକାରୀ, ଯେମିତି ଆମେ ଗୋଟେ ଓଡ଼ିଆ ଘରର ଖାଇବାଟା ଖାଉ, ଏ ରୋଷେଇଟା ଏକ୍ଜାକ୍ଟଲି ସେମିତି ହେବ। ବହୁତ କମ୍ ତେଲ ମସଲା ଆପଣଙ୍କର। ଠିକ୍ ଅଛି, ସଣ୍ଡେ ଅଛି କି ଆଉ କ'ଣ ଦିନ ଆପଣଙ୍କର ଅଛି ଯେଉଁଥିରେ ସେଲିବ୍ରେସନ ଦିନ ରହିଲା କି ପୂଜା ପର୍ବ ହେଲା କି କ'ଣ ହେଲା, ଏଇଟା ସେଇ ସବୁ ଜିନିଷକୁ କେଟର କରିବ। ଆପଣଙ୍କ ଘରେ ଯେମିତି ଲାଗିବ ଆପଣଙ୍କୁ ଯେ ଖାଇବାଟା ଆସିକି ଘରେ ପହଞ୍ଚିଗଲା, ପ୍ଲସ୍ ଖର୍ଚ୍ଚ ଆପଣଙ୍କର ବେଶୀ ହେଉନି। ଆପଣ ଗୋଟେ ହୋଟେଲ ଭଳିଆ ପଇସା ୟା ପାଇଁ ଦେବେ ନାହିଁ।
ଆଉ ଗୋଟେ କଥା ରହିଥାଏ, କାରଣ ଯେତେବେଳେ ଆମେ ଗୋଟେ କଷ୍ଟ ମା ହାତ ରନ୍ଧା କଥା ଉଠେ ତ ଛୋଟ କୁନି ପିଲାମାନଙ୍କର ବି କଥା ଭୁଲି ପାରିବେନି, କାରଣ ପିଲାମାନଙ୍କର ଅନେକ ଖ୍ୱାଇଶ ଥାଏ, ମୁଁ ଏଇଟା ଖାଇବି, ସେଇଟା ଖାଇବି। ସେମିତି କିଛି କଷ୍ଟମାଇଜ ହେଇପାରିବ କି ପିଲାମାନଙ୍କ ପାଇଁ ସ୍ପେଶାଲ କିଛି ଫୁଡ ଆରେଞ୍ଜ?
ଏକ୍ଜାକ୍ଟଲି, ଏଟା ହେଇପାରିବ କଷ୍ଟମାଇଜ। ଆମେ ଛୋଟ ପିଲାଙ୍କୁ ତ ଏକ୍ଜାକ୍ଟଲି ଅବିକା କେଟର କରୁନାହୁଁ, because ଠିକ୍ ଅଛି, ଯାହାର ଫ୍ୟାମିଲିରେ ଅଛନ୍ତି ଅଲଗା କଥା, ବଟ୍ ଆମେ ଓଲ୍ଡରଲି ଲୋକମାନଙ୍କ ପାଇଁକା କେଟର କରୁଛୁ ସ୍ପେଶାଲି, ଯେଉଁମାନଙ୍କର ଘରେ ଦେଖନ୍ତୁ, ଯାହାଙ୍କ ଘରେ ଯେଉଁମାନେ ପିଲା ଛୁଆମାନଙ୍କ ସାଙ୍ଗରେ ରହୁନାହାନ୍ତି କି ଯାହାର ପିଲା ନାହାନ୍ତି, ସୋ ସେମାନଙ୍କୁ ଗୋଟେ କିଚେନର ହାସଲ ନେବାକୁ ପଡୁଛି। ଆପଣ ଗୋଟେ ଲୋକ ରଖିକି ରାନ୍ଧେଇବେ କି କାହାର ଦେହ ଖରାପ ଅଛି, କିଏ ଡାଇବେଟିକ୍, ତ ସେମାନଙ୍କ ପାଇଁକା ଗୋଟେ ସ୍ପେଶାଲି ପ୍ୟାକ୍ଡ ଫୁଡ ଯିବ, ଯୋଉଟା ତାଙ୍କୁ ସେମାନେ ଘରେ ବସିଲେ, ଟିଭି ଦେଖିଲେ, ଲଞ୍ଚ ବେଳେ ଲଞ୍ଚ ପହଞ୍ଚିଲା, ଡିନର ବେଳେ ଡିନର ପହଞ୍ଚିଲା, ଟ୍ରେରେ ଖାଇଦେଲେ, ଡଷ୍ଟବିନରେ ପକେଇଦେଲେ, ତାଙ୍କ ଖାଇବା ଷ୍ଟ୍ରେସଟା ସରିଗଲା। ସେଇଥିରେ ତା ଦେହରେ ସେମାନଙ୍କର ବି କିଏ ଗେଷ୍ଟ ଆସିବାର ଥିବ କି କେବେ ଆପଣଙ୍କର ଉପାସ ବ୍ରତ ହେଲା, କୋଉ ଦିନ ବିନା ପିଆଜ ରସୁଣ ହେଲାଣି, ତ କୋଉ ଦିନ ଆପଣଙ୍କର ଭଲ ଟିକେ ଖାଇବାକୁ ଇଚ୍ଛା ହେଲାଣି, ଏଟା ସବୁ ଜିନିଷ କେଟର ହେଇପାରିବ।
ଆମେ ତ ଜାଣିଛୁ ଆଜିର ସହର ଚାକଚକ୍ୟ କଥା ଯଦି ଦେଖିବା, ରଙ୍ଗୀନ ଦୁନିଆ, ଏଠି ସବୁ ଜଙ୍କ ଫୁଡ ଯେମିତି ସବୁ ଖାଇବାରେ ବ୍ୟସ୍ତ। ତ ସେଇ ସମୟରେ ଆପଣ ଗୋଟେ ନିଆରା ପ୍ରୟାସ କଲେ। ଆଉ ଗୋଟେ ମୁଁ ବଢ଼ିଆ କଥା ଶୁଣିଲି ଯେ ଆପଣ ପିଲାମାନଙ୍କ କଥା ତ ପରେ ଭାବିଲେ, କିନ୍ତୁ ବୁଢ଼ା ମା ବାପାଙ୍କ କଥା ପରେ ଭାବିଲେ, କାରଣ ଯେଉଁମାନେ ଯାହାର ଖାଦ୍ୟ ହାତ ରନ୍ଧା ଖାଦ୍ୟ ଖାଇକି ଆମେ ବଡ଼ ହେଲେ, ବଡ଼ ପରେ ଆମେ ତାଙ୍କୁ ଟିକେ ଅବହେଳା କରିଥାନ୍ତୁ, ଆମ ହିସାବରେ ତାଙ୍କୁ ଯିବା ପାଇଁ ଚାହିଁଥାନ୍ତି। କିନ୍ତୁ ଆପଣ ଏଇଟା ଯେଉଁ ପ୍ରୟାସଟା କଲେ, ତାଙ୍କୁ ଏଇଟା କେତେ ଭଲ ଫଳପ୍ରଦ ହେବ?
ଦେଖନ୍ତୁ, ବୁଢ଼ା ବୁଢ଼ୀ ଲୋକମାନଙ୍କ ପାଇଁ ସବୁବେଳେ ପିଲାମାନେ ଅବହେଳା କରନ୍ତି ନାହିଁ, କିନ୍ତୁ ପରିସ୍ଥିତି ବଶତଃ କେତେ ଜଣ ଓଲ୍ଡରଲି ପିପୁଲ ଅଛନ୍ତି ଯାହାଙ୍କର ପିଲା ନାହାନ୍ତି ଏଇଠି।
ଯିଏ ଯାହାର କାମ ବ୍ୟସ୍ତରେ, ଯିଏ ଯୋଉଠି ବାହାରେ ରହିଲେ ଅଲଗା ସେମାନେ ରହୁଛନ୍ତି, ତାଙ୍କୁ ଯେମିତି ତାଙ୍କୁ ଇଚ୍ଛା ସେମାନେ ସେଟା କରିପାରୁନାହାନ୍ତି କି ସେମାନେ ସେଟା ଖାଇପାରୁନାହାନ୍ତି। ଆଉ ଜଙ୍କ ଫୁଡ କହିଲେ, ଫ୍ୟାସନେବଲ ଫୁଡ କହିଲେ, ସେଗୁଡ଼ା ତ ତା ଜାଗାର ସେମାନେ ଅଛି, ସେଟା ମନ ଖୁସି କରିବାକୁ ଆପଣ କିଛି ବି ଖାଇପାରିବେ। ଏଇଟାର ଗୋଟେ ରିକ୍ୱାରମେଣ୍ଟଟା ଅଲଗା ଥିଲା ବୋଲି ମୁଁ ଭାବିଲି ଯେ ଲୋକମାନଙ୍କୁ ସୁବିଧା ହବ ଗୋଟେ ରୋଷେଇ ଜିନିଷଟା, ଆପଣ ମାନେ ଘର ରୋଷେଇ ନ କରିକି ଘର ଖାଇବାଟା ଖାଇପାରିବେ।
ଆଚ୍ଛା, ଏଇ ଯେଉଁ ସବସ୍କ୍ରିପସନ୍ ସିଷ୍ଟମ ରହିଛି, ଏ ସବସ୍କ୍ରିପସନ୍ କେତେ କ'ଣ ପଡ଼ିବ ଆଉ ତାଙ୍କର ଆଫୋର୍ଡେବୁଲ୍ ହେବ କି ନାହିଁ, ଆଉ ଏଇ ସବସ୍କ୍ରିପସନ୍ଟା କାହା ପାଇଁ, ସବୁ ବର୍ଗର ଲୋକଙ୍କ ପାଇଁ ହେବ କି ନାହିଁ, ଆଫୋର୍ଡେବୁଲ୍ ହେବ କି ନାହିଁ?
ଆମେ ଚେଷ୍ଟା କରୁଛୁ ଆଫୋର୍ଡେବଲ୍ କରିବା ପାଇଁ। ଦେଖନ୍ତୁ, ଗୋଟେ vegetarian meal we are trying to keep within ₹130, ଆଉ ଆପଣଙ୍କର ନନ୍ଭେଜ୍ ମିଲ୍ଟା ₹140 ଭିତରେ ରଖିବାକୁ ଚେଷ୍ଟା କରୁଛୁ, ବଟ୍ ଏକ୍ଜାକ୍ଟ ପ୍ରାଇସିଂ ଏଟା ନୁହେଁ। ଆଉ ମୁଁ ଭାବୁଛି ସେଇ କଷ୍ଟରେ ଗୋଟେ ଲୋଅର ମିଡିଲ କ୍ଲାସ୍ ଫ୍ୟାମିଲି ଆରାମସେ ତାଙ୍କର ରୋଷେଇ ଘର ଖର୍ଚ୍ଚ ତାଠୁ ଡେଫିନେଟଲି ବେଶୀ ହେବ।
ଯେଉଁ ସର୍ଭିସ୍ ରହିବ ଆପଣଙ୍କର, ଯଦି ଖାଦ୍ୟ ଜଣେ ସବସ୍କ୍ରିପସନ୍ ନେଲା ପରେ ଯେଉଁ ସର୍ଭିସଟି ରହିବ, ସେ ସର୍ଭିସଟି ଆପଣ କେତେ ଘଣ୍ଟା ଭିତରେ ଅର୍ଡ଼ର ତାର କିଛି ପର୍ଟିକୁଲାର ଟାଇମ୍ ଭିତରେ ଆପଣ ଡେଲିଭରି ଦେବେ ନା ଆପଣ ତାଙ୍କର ଟାଇମ୍ ହିସାବରେ ଆପଣ ଡେଲିଭରି?
ନାଇଁ, ତାଙ୍କ ଟାଇମ୍ ହିସାବରେ ଆମେ ଦେଇପାରିବାନି। ଆମର ଲଞ୍ଚଟା ଗୋଟେ ଫିକ୍ସ ଟାଇମ୍ରେ ଯିବ, ଡିନର ବି ଗୋଟେ ଫିକ୍ସ ଟାଇମ୍ରେ ଯିବ, କାହିଁକିନା ଏଟା ଜଣଙ୍କ ଘରକୁ ତ ଯିବନି, ଗୋଟେ ଏରିଆରେ ଆପଣଙ୍କର କିଛି ଜଣଙ୍କ ପାଖକୁ ଯିବ। ସେଟା ଗୋଟେ ଗାଡ଼ିରେ ଯାଇକି ଡେଲିଭରି ହେଇକି ପିଲା ଘରେ ଦେଇକି ଆସିବ।
ଆଚ୍ଛା, ରହିଲା ଯଦି ଆପଣ ଯେଉଁ ଟାଇମ୍ରେ ସେମାନେ ଅଫ୍ ରହିବେ, କୌଣସି ଟାଇମ୍ରେ ଅନ୍ୟ ୱିକଲି ଅଫ୍ରେ ଯାଉଛନ୍ତି, ହଲିଡେଜ୍ରେ ଯାଉଛନ୍ତି, ସେଇ ସମୟ ଭିତରେ ଆପଣ ଯେଉଁ ସେ ସବସ୍କ୍ରିପସନ୍ଟି ନେଇଥିବେ ତାକୁ ଏକ୍ସଟେଣ୍ଡ କରାଯିବ କି ନା ତାର କିଛି ବ୍ୟବସ୍ଥା ଆପଣ କରିଛନ୍ତି?
ନାଇଁ, ଆମର ତ ଆକ୍ଚୁଆଲି ସବସ୍କ୍ରିପସନ ମନ୍ଥଲି କହୁଛୁ, which is 30 days, କିନ୍ତୁ ଯଦି କିଏ ଛୁଟିରେ ଗଲେ ତାଙ୍କ ଘରକୁ ଖାଇବାଟା ଯିବ ନାହିଁ, ଡେଫିନେଟଲି ସେଟା ଆଡଜଷ୍ଟ କରାହବ ଅଲଗା ଦିନରେ। ତାପରେ କେବେ କେବେ ହୁଏ କାହା ଘରେ ଏକ୍ସଟ୍ରା ଗେଷ୍ଟ ବି ଆସିଯାଆନ୍ତି, ସୋ ସେଇଟା ବି ଆମେ ତାଙ୍କୁ ଆଡିସନାଲ ସର୍ଭିସ ବି ସେଟା ପ୍ରୋଭାଇଡ କରିବୁ। ଆମକୁ ପ୍ରାୟର ନୋଟିସରେ ଫୋନରେ ଏମାନେ ଯେହେତୁ ଗୋଟେ ମାସ ପାଇଁ ମିନିମମ୍ ଆମ ସାଙ୍ଗରେ ଜଡ଼ିତ ଥିବେ, ଆମେ ତାଙ୍କର ଇନଫର୍ମେସନ ନେଇକି accordingly we will cater to it.
Madam, ଆଉ ଗୋଟେ କଥା ରହିଥାଏ, ଯଦି ଖାଦ୍ୟ ଉପରେ ଯଦି କଥା ହଉଥାଏ ଆମେ ଟିକେ ସିକ୍ୟୋର ହେଇଯାନ୍ତି, କାରଣ ଅନେକ କ୍ଷେତ୍ରରେ ଖାଦ୍ୟକୁ ନେଇକି ଆମେ ଟିକେ କନସିୟସ୍ ହେଇଯାନ୍ତି। ତ ଆପଣ କେମିତି ବିଶ୍ୱାସ କରିବା ପାଇଁ ଆପଣ ଖାଦ୍ୟର ମାନ ଏତେ ଭଲ କି ଖରାପ ଜାଣିବା ପାଇଁ କେମିତି ରଖିଛନ୍ତି, କଷ୍ଟମର ମାନେ କେମିତି ଜାଣିପାରିବେ?
ଆମେ ଦେଖନ୍ତୁ, ଆମର କମ୍ପାନୀ ହେଉଛି 1958ର କମ୍ପାନୀ। ଏଇଟା ଆଜିର ନୂଆ କମ୍ପାନୀ ନୁହେଁ ଯେ ଆମେ କୁଆଡ଼େ ଭୁବନେଶ୍ୱର ବାହାର ଲୋକ, ଟ୍ରଷ୍ଟ ନାହିଁ କମ୍ପାନୀ ଉପରେ। ଆଉ ଏଇଟା ଗୋଟେ ପ୍ରପର ହୋଟେଲରୁ ଆପଣଙ୍କର ରନ୍ଧା ହବ, ଯୋଉଟା ଆପଣଙ୍କର ହୋଟେଲର କିଚେନର ଯେତେ ପ୍ରକାର ଆପଣଙ୍କର ଫୁଡ ଲାଇସେନ୍ସ ହଉ, ଯେକୌଣସି ଲାଇସେନ୍ସ ଯାହା ଦରକାର ଖାଇବା ପାଇଁ, ସବୁ ଖାଇବା ଗ୍ରେଡର ଅନୁସାରେ ଆପଣଙ୍କର ତିଆରି ହବ। ସୋ ହାଇଜିନ୍ର ଟ୍ରଷ୍ଟ ପାଇଁକା ମାନେ ଆପଣଙ୍କର କିଛି ଭାବିବାର ନାହିଁ ତା ବିଷୟରେ।
ଏ ସମସ୍ତ ଜିନିଷ ଯାହା କହିଲେ, ୟାର କୌଣସି କେମିତି ଲୋକଙ୍କ ପାଖରେ ପହଞ୍ଚିବ, କେମିତି ଜାଣିବେ, କେମିତି ଅର୍ଡର କରିବେ, ତାର ପ୍ରୋସିଡିଓର କ'ଣ ରହିଛି, ତା ପାଇଁ ସ୍ପେଶାଲ କ'ଣ ଆପ୍ଲିକେସନ ଲଞ୍ଚ କରି?
ହଁ, ଆମର ଆପ୍ଲିକେସନ ଲଞ୍ଚ ହେବ ନେକ୍ସଟ ୱାନ୍ ୱିକ୍ ଭିତରେ, ଆମର ୱେବସାଇଟ୍ ଆପ୍ଲିକେସନ ଲଞ୍ଚ ହେବ ଆଉ ଆମର ଫୁଡ ଡେଲିଭରି ଷ୍ଟାର୍ଟ ହେଇଯିବ ଆପଣଙ୍କର 28 ଫେବୃଆରୀରୁ। ଆମେ ଅବିକାଠୁ ବୁକିଂ ନେବା ଆରମ୍ଭ କରିବୁ, 28 ଫେବୃଆରୀରୁ ଡେଲିଭରି ଷ୍ଟାର୍ଟ ହେବ।
ତ ଦର୍ଶକ ବନ୍ଧୁ, ଏବେ ଆପଣ ଆଉ ଚିନ୍ତା କରିବାର ନାହିଁ, କାରଣ ଆପଣଙ୍କର ମା ହାଣ୍ଡିଶାଳର ସେ ମା ହାତ ରନ୍ଧା ଆପଣଙ୍କ ପାଖରେ ପହଞ୍ଚିଯିବ। ମାତ୍ର ଅଳ୍ପ ଟଙ୍କା ଆପଣ ବିନିଯୋଗ କରିବେ, ଯାହା ପାଇଁ ସବସ୍କ୍ରିପସନ୍ ନେବେ। ଖୁବ୍ ଜଲ୍ଦି କଳିଙ୍ଗ କିଚେନ୍ସର ଏଇ ଯେଉଁ ପ୍ରୟାସ ରହିଛି, ନିଆରା ପ୍ରୟାସ, ସେ ଆପଣଙ୍କ ପାଖରେ ପହଞ୍ଚେଇବେ। ଆପ୍ଲିକେସନ୍ ଜରିଆରେ ଆପଣ ଅର୍ଡ଼ର କରିବେ ଆଉ ଆପଣଙ୍କର ଯେଉଁ ନେବା କଥା, ଯେମିତି ଆପଣ ସ୍ୱିଗି, ଜୋମାଟୋ ଯେମିତି ଅର୍ଡ଼ର କରୁଛନ୍ତି, ସେଭଳି ଖାଦ୍ୟ ନୁହେଁ, ଜଙ୍କ ଫୁଡ଼୍ ନୁହେଁ, ପିଓରଲି ଆପଣଙ୍କର ମା ହାଣ୍ଡିଶାଳର ମା ହାତରନ୍ଧା ଅଳ୍ପ ତେଲରେ ଖାଦ୍ୟ ପ୍ରସ୍ତୁତ ହୋଇଥିବା ସେଇ ଜିନିଷକୁ ଆପଣ କେବେ ଭୁଲିବେନି। କାରଣ ଆମେ ଅନେକ କ୍ଷେତ୍ର ହେଇଥାଏ, ଆମେ ସହରର ଚାକଚକ୍ୟ ଭିତରେ ଭୁଲି ଯାଇଥାନ୍ତି, ଜଙ୍କ ଫୁଡ଼ରେ ଆମର ପିଲାମାନେ ଚାଲିଛନ୍ତି, କିନ୍ତୁ ସେଇ ମାଆର ହାତରନ୍ଧା, ସେଇ ଯେଉଁ ସ୍ୱାଦ, ସେଇ ଶାଗ ହଉ, ସେଇ ଭଜା ହଉ, ଯାହା ବି ହଉ, ଏସବୁ ଆପଣ ଅଳ୍ପ କିଛି ଦିନ ପରେ ଆପଣଙ୍କର ପାଖରେ ପହଞ୍ଚି ପାରିବ। ଆଉ ଅଳ୍ପ ସମୟ ବ୍ୟବଧାନରେ ମାତ୍ର 30 ଡେଜ୍ର ସବସ୍କ୍ରିପସନ୍ ନେବେ ଏବଂ ଆପଣଙ୍କର ଘରେ ଖାଦ୍ୟ ପହଞ୍ଚି ରହୁଛି। ନମସ୍କାର।